ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ତ ମୁଁ ହେଲା ଅଲ୍ଟ୍ରାସାଉଣ୍ଡ କରିବାର ଯିବାର ଅଛି, ସେଥିପାଇଁ ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏବେ ବାହାରିଛି, ବାଟରେ ଏବେ ଯାଉଛି। ତ ମୋ ବୋଉ ସହିତ ମୋର ଆଜି ଦେଖାହେବ। ମୋ ବୋଉ, ମୁଁ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ସେଠିକି ମୋ ବୋଉ ଆସିଛି। ତାର ବି ଦେହ ଭଲ ନାହିଁ, ସେ ବି ତା ଦେହ ଟିକେ ଦେଖେଇଦେବ, ସେଥିପାଇଁ ଆସିଛି। ତ ସିଏ ମୋତେ ସେଠି 6:30 ବେଳୁ ୱେଟ୍ କରିକି ବସିଛନ୍ତି। ମୋ ଭାଇର ବୋଉର 6:30 ବେଳୁ ୱେଟ୍ କରିକି ବସିଛନ୍ତି। ମୁଁ କିନ୍ତୁ 9ଟା ବେଳୁ ଯାଉଛି, କାରଣ ମୋର 10ଟା ବେଳୁ ଅଛି ଅଲ୍ଟ୍ରାସାଉଣ୍ଡ। ସେଥିପାଇଁ ଏତେ ଶୀଘ୍ର ଯାଇ କ'ଣ କରିବି ବୋଲି ମୁଁ 9ଟା ବେଳକୁ ବାହାରିକି ଯାଉଛି। ଦେଖିବା, ଆପଣମାନଙ୍କ ସହିତ ମୁଁ ତାକୁ ଭେଟ କରେଇବି। ତ ମୋ ବାପା ଆଜି ପଳେଇଲେ ତାଙ୍କ ଜବ୍କୁ। ସେ ଏତେ ଦିନ କାଳ ଥିଲେ କୋଭିଡ଼ ଠାରୁ, କିନ୍ତୁ ସେ ଆଜି ହିଁ ଗଲେ। ତାଙ୍କର ବହୁତ ମନ ଦୁଃଖ ଯେ ସେ ଆଉ ଡେଲିଭରି ଅଳ୍ପ ଦିନ ରହିଲା, କିନ୍ତୁ ତାଙ୍କୁ ଯିବାକୁ ପଡ଼ିଲା। ତ ସେ ବିଷୟରେ ପଛରେ କଥା ହେବା। ତ ଚାଲ।
ଦେଖୁଛି ମଟନଟା ସେଠି ଏଇଟା ଆଗରେ ଆଉ ଡାହାଣ ପଟେ ଆଉ। ହଁ, ଏଇଟା ଠିକ ଅଛି। ହଁ, ସବୁଠୁ ପଳେଇବ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଇଏ ମୋ ଭାଇ, ଇଏ ମୋ ବୋଉ। ତ ତା ସହିତ ଦେଖା ହେଲା। ତ ମୋ ବୋଉ ଆଉ ଭାଇ ପଳେଇଲେ, କିନ୍ତୁ ଆମର ଗୋଟେ ଅସୁବିଧା ହେଇଗଲା, ଆମର ଅଲ୍ଟ୍ରାସାଉଣ୍ଡ ହେଲାନି। ସେମାନେ କହିଲେ କି ଅଲ୍ଟ୍ରାସାଉଣ୍ଡ ହେବ ସନ୍ଧ୍ୟାବେଳକୁ। ଆମକୁ ପୁଣି ଥରେ 6:30ରେ ସେ ଆମକୁ ଟାଇମ୍ ଦେଇଛନ୍ତି, ଆମେ ପୁଣି ସନ୍ଧ୍ୟାବେଳକୁ ଆସିବୁ।
ଯାଉଛୁ।
ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳକୁ ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମେ 5:30ରୁ ବାହାରିକି ଯାଉଛୁ ହସ୍ପିଟାଲ, ଯେଉଁଠି ଅଲ୍ଟ୍ରାସାଉଣ୍ଡ ହେବ ସେଠିକି ଯାଉଛୁ। ତ ଏମିତି କ'ଣ କରିବା ଆଉ, ପୁଣି ଥରେ ଆସିବାକୁ ପଡ଼ିଲା। ଆଜି ଗୋଟେ ଦିନରେ ଦୁଇଥର ଆମକୁ ଆସିବାକୁ ପଡ଼ିଲା। ତ ସକାଳେ ଆସିଥିଲୁ, ଫେରିକି ଯାଇଥିଲୁ, ପୁଣି ସନ୍ଧ୍ୟାରେ ଆମେ ଯାଉଛୁ। ତ ଦେଖନ୍ତୁ, ଏଠି ବଣ୍ଟି ବସିଛନ୍ତି। ସକାଳେ ବଣ୍ଟି ଆସିନଥିଲେ, କିନ୍ତୁ ଏବେ ବଣ୍ଟି ଆସିଛନ୍ତି। ବଣ୍ଟି ବସିଛନ୍ତି, ଏପଟେ ସେ ବସିଛନ୍ତି। ତ ଆମେ ଯାଉଛୁ, ଯାଇକି ଆପଣମାନଙ୍କ ସହିତ ମୁଁ ସେଠି କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଯେଉଁଠି ଅଲ୍ଟ୍ରାସାଉଣ୍ଡ ହେଉଛି, ସେଠି ଆସିକି ପହଞ୍ଚିଗଲି। ମୁଁ ଏଠି ବସିଛି, ସିଏ ପଛପଟେ ବସିଛନ୍ତି, ବଣ୍ଟି ଗାଡ଼ିରେ ବସିଛନ୍ତି।
ଗାଡ଼ି ଗୋଟେ ରହିଯିବ, ତାପରେ ଗାଡ଼ି ନେଇକି ବାଇକ୍ ନେଇକି ଆସିବା ଆଉ।
ତ ଫ୍ରେଣ୍ଡସ୍, ଆମର ଅଲ୍ଟ୍ରାସାଉଣ୍ଡ ସରିଲା। ଏବେ ରାତି ହେଲାଣି, 9ଟା ହେଲାଣି। ତ ଆମେ ବାହାରିଛୁ ଘରକୁ ଯିବା ପାଇଁ। ବାହାରିକି ଏବେ ଆମେ ଘରକୁ ଯାଉଛୁ। ତ କ'ଣ କରିବା, ଆଜି ଗୋଟେ ଦିନରେ ବହୁତ ମାନେ ବହୁତ ବ୍ୟସ୍ତ ଲାଗୁଛି, ବହୁତ ଭଲ ଲାଗୁନି ଜମାରୁ। କାରଣ ଦୁଇ ଦୁଇ ଥର ଆସିକି ଯିବାର ଭଲ, ସେଥିପାଇଁ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ମାନେ କଷ୍ଟ ଲାଗୁଛି। କିନ୍ତୁ ଯାହା ହଉ, ହେଇଗଲା ଅଲ୍ଟ୍ରାସାଉଣ୍ଡ ଭଲରେ ଭଲରେ, ସବୁକିଛି ଠିକ୍ ଅଛି। ତ ଦେଖାଯାଉ ଡକ୍ଟର ରିପୋର୍ଟ ଦେଖିକି କ'ଣ କହୁଛନ୍ତି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍।